ଜୟ ଜଗନ୍ନାଥ, ହରେ କୃଷ୍ଣ। ଆସନ୍ତୁ ଦେଖିବା ହରିୟାଣାରେ ଗୁରୁଗ୍ରାମ ଡିଷ୍ଟ୍ରିକ୍ଟ ଆଉ ଗୁରୁଗ୍ରାମ ଡିଷ୍ଟ୍ରିକ୍ଟରେ ବାଦଶାହପୁର ଇସ୍କନ। ବାଦଶାହପୁର ଇସ୍କନର ଭକ୍ତମାନେ କେଉଁ ପ୍ରକାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରନ୍ତି, ଆସନ୍ତୁ ସେ ବିଷୟରେ ଦେଖିବା। ଏଠାରେ ଆପଣ ଦେଖିପାରୁଛନ୍ତି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ତ୍ରିମୂର୍ତ୍ତି ଏଠାରେ ରଖାଯାଇଛି। ଏଠାରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଆରତି କରାଯାଉଛି। ଭକ୍ତମାନଙ୍କର ଗହଳି ଚହଳି ଦେଖିପାରୁଥିବେ। ମୁଁ କେତେ ଗୁଡ଼ିଏ ଭିଡ଼ିଓ କ୍ଲିପ୍ ଏକାଠି କରିଛି, ଆପଣଙ୍କୁ ସର୍ଟରେ ଯୋଡ଼ି ଯୋଡ଼ି ଦେଖାଉଛି। ଦେଖନ୍ତୁ, ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କେମିତି ଦୋଳି ଝୁଲାଉଛନ୍ତି।
चलिए चलिए प्रभु जी, छोड़िए।
ତାଙ୍କୁ ଝୁଲଣାରେ ରଖିକି ସମସ୍ତେ
हो गया प्रभु जी। चलिए चलिए माता जी, छोड़िए, चलते रहिए, चलते रहिए, चलो।
ମା ତୁଳସୀଙ୍କର ଏଠାରେ ପୂଜା ଅର୍ଚ୍ଚନା ହେଉଛି। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପୁସ୍ତକ ଏଠାରେ ଆପଣ ପାଇପାରିବେ। ଭକ୍ତମାନେ ତାଙ୍କର ସେଲ୍ କରୁଛନ୍ତି, ଭାଗବତ ଗୀତା ସବୁ ଦେଉଛନ୍ତି, ବଣ୍ଟନ କରୁଛନ୍ତି। ବିଭିନ୍ନ ପ୍ରକାର ଭଗବାନଙ୍କର ମୂର୍ତ୍ତି, ତାଙ୍କର ପୂଜା ଅର୍ଚ୍ଚନା ଜିନିଷ ସାମଗ୍ରୀ ସବୁକିଛି ଏଠାରେ ମନ୍ଦିର ଚାରିପଟରେ ଆପଣଙ୍କୁ ମିଳିବ। ଗହଳି ଚହଳି ଭିତରେ ଗୋଟିଏ ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳୁଛି। ଅଗରବତୀ, ଧୂପବତୀ, ଲକେଟ୍ ଆଦି ଇତ୍ୟାଦି ସବୁ ଭଗବାନଙ୍କ ସାମଗ୍ରୀ ସବୁ ଏଠାରେ ଆପଣ ପାଇପାରିବେ। ଭଗବାନଙ୍କ ସଜେଇବା ଜିନିଷ ଏଠାରେ ଛୋଟ ଛୋଟ ବାଳିକାମାନେ ପୁସ୍ତକ ବିତରଣ କରୁଛନ୍ତି। କିଭଳି ଆଧ୍ୟାତ୍ମିକ ପୁସ୍ତକ, ତାଙ୍କର ସମ୍ପୂର୍ଣ୍ଣ ପୁସ୍ତକ। ଏଠାରେ ବସ୍ତ୍ର ବି ଆପଣ ନେଇପାରିବେ। ଭକ୍ତମାନେ ବଢ଼ିଆ ଆନନ୍ଦ ଉଲ୍ଲାସ ସହିତ ଏଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓରେ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଏଠାରେ ଭିଡ଼ ଲାଗେ ଏବଂ ଭକ୍ତ ଏଠାରେ ଆସନ୍ତି। ଦେଖିପାରୁଛନ୍ତି କି ପ୍ରକାର ଭିଡ଼ ମୂର୍ତ୍ତି ପାଖରେ ହଜାର ହଜାର।
इसी में चढ़ जाइए वहाँ से।
ମାହୋଲ ଏମିତି ସୃଷ୍ଟି ହେଇଗଲା ଯେ ଆମେ କେଉଁ ଦୁନିଆରେ ପହଞ୍ଚିଲେ। ସତରେ ଅଭୁଲା ସ୍ମୃତି। ଏକଛତ୍ର ଧ୍ୱଜା ହେଇଥା। ଓଡ଼ିଶାରେ ଆମର ହୁଏ, କିନ୍ତୁ ମୋତେ ଲାଗୁଛି ଏପଟେ ଟିକେ ବେଶୀ ହିଁ କରନ୍ତି। ଚାରିପଟରେ ସାମଗ୍ରୀ ସବୁ ଆପଣ ନେଇପାରିବେ।
भगवान और इस धरती में जन्म ले लेंगे। हरि बोल। श्री कृष्ण चैतन्य प्रभु नित्यानंद
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
गौर भक्त।
ଜୟ ଜୟ
हरे
ହରି ବୋଲ।
हरे।